ମୋ ବୋଉର ଦେହ ଭଲ ନଥିଲା। ଆମ କଷି ଡାକ୍ତର ବାବୁଙ୍କ ସାଙ୍ଗରେ ତାକୁ ସହରକୁ ନେଇକି ଯାଇଥିଲା। ମୋ ବୋଉ ଘରକୁ ଆସିବନି, ମୋତେ ବହୁତ ଖୋଜୁଥିବ। ମୁଁ ମୋ ବୋଉକୁ ଦେଖା କରି ପୁଣି ଆସି ହାଜର ହେଇଯିବି।
ବାଇକ୍।
ଆଜି ରାତିକୁ ପାଇଁ ମୋତେ ଛାଡ଼ିଦିଅ, ମୋ ବୋଉକୁ ଦେଖିଦେଇ ଚାଲି ଆସିବି।
ବେ, ରାତି ପାହିଲେ ମୁଁ ତୋତେ କୋର୍ଟ ଫରୱାର୍ଡ କରିବି, ତା ନହେଲେ ମୋ ଚାକିରି ଉପରେ ରିସ୍କ ଆସିବ। ବେ, ଦରକାର ପଡ଼ିଲେ ଜେଲରେ ଚାରି କାନ୍ଥ ଭିତରେ ପୁରେଇ ଦେବାକୁ ମୁଁ ଚାର୍ଜସିଟ୍ ଫ୍ରେମ୍ କରିବି।
ମୁଁ ତମର ଭାଇ ନହେଲେ ନାହିଁ, ହେଲେ ମୋ ବୋଉ ସାଙ୍ଗରେ ପାତର ଅନ୍ତର କରିବନି। ଏକା ରକ୍ତକୁ ସେ ପୁରା ଦି ଧାର କରିଛି। ମୋ ବୋଉକୁ ଟିକେ ଅନେଇବା ହାକିମ ବାବୁ।
ବେ, ଏଇ ବେ, ତୁ ଖାଲି ସେଇ ବୋଉର ପୁଅ ଶଳା, ମୁଁ କଣ ଆକାଶରୁ ଗଳିଛି ଉପଦେଶ?
ନାଇଁ ନାଇଁ, ମୁଁ ସେ କଥା କହ। ହାକିମ ବାବୁ, ଗାଁକୁ ଯିବ?
ଛାଡ଼। ଗାଁକୁ ଯିବ? ମୋର ତ ଇଚ୍ଛା ହଉଛି ତମ ଭଳି ମଣିଷ ଜୋତା ଖୋଲି ପିଟିବାକୁ।
ମ୍ୟାଡ଼ାମ, ତାକୁ ଯାହା ଦଣ୍ଡ ଦେଲେ ବି ସେ ମିଛ ଛଡ଼ା ସତ କହୁନି। ମୁଁ ଚାର୍ଜସିଟ୍ ଫ୍ରେମ୍ କରିଛି ମ୍ୟାଡ଼ାମ, କାଲି କୋର୍ଟ ଫରୱାର୍ଡ କରିବି।
ହଁ, ତା ତ ତମେ ନିଶ୍ଚୟ କରିବ। ବଟ୍ ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ, ତମ ଡ୍ୟୁଟିରେ ପଙ୍କ୍ଚୁଆଲିଟିକୁ ମୁଁ ତାରିଫ ନ କରି ରହିପାରୁନି।
ମ୍ୟାଡ଼ାମ।
Really, you are sincere officer.
Yes madam.
ଖାଲି ସେତିକି ନୁହେଁ, ଫକୀରମୋହନଙ୍କ ଡାକମୁନିଷି ଗପରେ ଗୋପାଳ ବାବୁଙ୍କ ଚରିତ୍ରକୁ ତମେ ବେଶ ନିଖୁଣ ଭାବରେ ପରିବେଷଣ କରିପାରିଛ। ଥେସିସ୍ ଲେଖୁଛ ବୋଧେ ଡାକମୁନିଷି ଗପ ଉପରେ?
Madam.
What madam? କେତେ ଡ୍ରିଙ୍କସ୍ ନେଇଛ?
ମ୍ୟାଡ଼ାମ, ମୁଁ
ଓ, ମଦ ତମେ ପିଇନ, ମଦ ତମକୁ ପିଇଛି। But how can you proceed?
Madam, ମୁଁ ସେ କେସ୍ ଉପରେ ତଦନ୍ତ ଜାରି ରଖିଛି।
ତଦନ୍ତ ଜାରି ରଖିଛ ନା ନିଜ ଗର୍ଲଫ୍ରେଣ୍ଡ ସହିତ କ୍ଲବରୁ ଡ୍ୟାନ୍ସ କରି ଫେରୁଛ?
Madam.
Don't try to bluff me. ମୋର ତମ ଉପରେ କନଫିଡେନ୍ସ ଥିଲା, ସେଥିପାଇଁ କେସ୍ର ଦାୟିତ୍ୱ ମୁଁ ତୁମକୁ ଦେଇଥିଲି। ଅଥଚ ତମେ କ'ଣ କଲ? ଭସ୍ମାସୁର ଉପରେ ନିଜ ଭାଇ ମୁଣ୍ଡରେ ପରୀକ୍ଷା କରିଦେଲ। ଆରେ, ଯୋଉ ଭାଇ ନିଜ ଇଜ୍ଜତକୁ ଜଗି ତମ ପାଖରେ ପାହାଚ କରିଦେଲା, ତମେ ତାରି ଉପରେ ଗୋଡ଼ ଥୋଇଦେଲ।
Excuse.
No excuse. ଡିପାର୍ଟମେଣ୍ଟର ସୁନ୍ଦର ବଗିଚାରେ ତମ ଭଳି ଗୋଟେ ବିଷପକ୍ଷୀ ଲୁଚି ରହିଲେ ଆଟମୋସ୍ଫିୟରଟା ବିଷାକ୍ତ ହେଇଯିବ।
ପୋଲିସ ଦିଦି।
ତମେ ରୁହ ସତ୍ୟବାନ, ତମେ ରୁହ। ଯିଏ ଭାଇର ନୁହଁ ସେ ଆଉ କାହାର ନୁହଁ। ଭାଇ ଜାତିର ଇଏ ଗୋଟେ କଳଙ୍କ। ୟା ନାଁରେ ମୁଁ ଡିଜିକୁ ରିପୋର୍ଟ କରିବି, କମ୍ପ୍ଲେନ୍ ଦେବି।
ମ୍ୟାଡ଼ାମ, ମୋ ଚାକିରି ଚାଲିଗଲେ ମୁଁ
ନାଇଁ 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 ନାଇଁ, ପୋଲିସ ଦିଦି, ମୋ ଭାଇର ଚାକିରି ଚାଲିଗଲେ ଏ ସତ୍ୟା ଦେଖିଥିବା ସ୍ୱପ୍ନଟା ଅଧାର ହେଇଯିବ। ମୋ ଭାଇକି କ୍ଷମା କରିଦିଅ ପୋଲିସ ଦିଦି, ମୋ ଭାଇକି କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି ପୋଲିସ ଦିଦି, ମୁଁ ତମ ଗୋଡ଼ ଧରୁଛି, ମୋ ଭାଇକି କ୍ଷମା କରିଦିଅ, ଧରୁଛି।
ସତ୍ୟବାନ, ଗୋଡ଼ ଛାଡ଼। ନାଇଁ ନାଇଁ, ଗୋଡ଼ ଛାଡ଼।
ହଁ, ନ କଲେ ଗୋଡ଼ ଛାଡ଼ିବିନି।
ତମେ ଗୋଡ଼ ଛାଡ଼ିଲ।
ହଁ, ନ କଲେ ଗୋଡ଼ ଛାଡ଼ିବିନି।
ହଉ, ଉଠ। ଗୋଟେ କଣ୍ଡିସନରେ ମୁଁ ତାକୁ ଛାଡ଼ିଦେବି।
ପୋଲିସ ଦିଦି।
ତମେ ଯଦି ବର୍ତ୍ତମାନ ମୋରି ସାମ୍ନାରେ ଏଇ ଇଡ଼ିଅଟଟାକୁ ଜୋତାରେ ପିଟିବ,
ନାଇଁ ନାଇଁ ନାଇଁ, ମୁଁ ପାରିବିନି।
ତାହେଲେ ତମ ଗାଁକୁ ତମେ ଯାଇପାରିବନି, ତମ ବୋଉକୁ ତମେ ଦେଖିପାରିବନି, ଜେଲ ଚାରିକାନ୍ଥ ଭିତରେ ତମେ ସବୁଦିନ ପାଇଁ ରହିଯିବ। କୁହ ସତ୍ୟବାନ, ତମେ କ'ଣ ଚାହୁଁଛ? ତମ ଗାଁକୁ ତମେ ଯିବ ନା ଏ ଇଡ଼ିଅଟାକୁ ଜୋତାରେ ପିଟିବ? ଇଏ ଇଡ଼ିଅଟାକୁ ଜୋତାରେ ପିଟିବ ନା ତମ ବୋଉକୁ ତମେ ଦେଖିବ?
ମୋ ବୋଉକୁ ମୁଁ ଦେଖିବି। କାଳିଆ ସାନ୍ତଙ୍କ ପାଇଁ ଯେମିତି ତା ବଡ଼ ଦେଉଳର ନେତ ବଡ଼, ମୋ ପାଇଁ ମୋ ବୋଉର ଚିରାପଣ ତ ବଡ଼। ମନା କରନି ହାକିମ ବାବୁ, ମନା କରନି, ମୁଁ ଟିକେ ମୋ ବୋଉକୁ ଦେଖିବାକୁ ଯିବି। ମନା କରନି ହାକିମ ବାବୁ, ମନା କରନି, ମୁଁ ଟିକେ ବୋଉକୁ ଦେଖିବାକୁ ଯିବି। ମନା କରନି ହାକିମ ବାବୁ, ମନା କରନି, ମୁଁ ଟିକେ ମୋ ବୋଉକୁ ଦେଖାଯିବ। ମନା କରନି, ମନା କରନି ହାକିମ ବାବୁ, ମନା କରନି, ମନା କରନି, ମନା କରନି।
ଏଥର ନିଜକୁ ସଂଶୋଧନ କର ସବ୍ ଇନ୍ସପେକ୍ଟର ସିଦ୍ଧାନ୍ତ। Get lost. Satyaban, ତମେ ଗାଁକୁ ଯିବ ବୋଲି କହୁଥିଲ ନା? ଯାଅ, ତମ ଲଗେଜ ପତ୍ର ତମେ ରେଡ଼ି କର, ମୁଁ ମୋ ଗାଡ଼ିରେ ବସି ତମ ଗାଁକୁ ନେଇଯିବି। ଯାଅ।
Eastern Opera, Eastern Opera.